କେବଳ ଡାଳିମ୍ବ ମଞ୍ଜି ନୁହେଁ, ଏହା ଚୋପାରେ ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ଖାଇବା ପାଇଁ ଡାଳିମ୍ବ ଯେତେ ସୁଆଦିଆ, ଶରୀର ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର। ଶରୀର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କିଛି ବ୍ୟକ୍ତି ନିୟମିତ ଭାବରେ ଡାଳିମ୍ବ ମଞ୍ଜି ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଡାଳିମ୍ବ ମଞ୍ଜି ଭଳି ତାହାର ଚୋପାରେ ମଧ୍ୟ ଅନେକ ଉପକାରିତ ଗୁଣ ରହିଛି। ଏହା ଚୋପାରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ, ପାଚନ ପ୍ରକ୍ରିୟା ସକ୍ରିୟ ରହିଥାଏ। ଏହା ସହ କର୍କଟ ସହ ଶରୀରର ବିଭିନ୍ନ ରୋଗର ସମସ୍ୟା ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଡାଳିମ୍ବ ଚୋପାର ଉପକାରିତା। ଶରୀରକୁ ସୁସ୍ଥ ରଖିବା ପାଇଁ ଡାଳିମ୍ବ ଚୋପା ପ୍ରସ୍ତୁତ ଚାକୁ ଦୈନିକ ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିବ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ସହିତ ଭିଟାମିନ୍ ସି, ଫ୍ଲୋରାନିକ୍ସ ଏବଂ ଫ୍ଲେଭୋନାଏଡ୍ସ ଆଦି ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ଚାହା ପ୍ରସ୍ତୁତ କରିବା ପାଇଁ ଡାଳିମ୍ବ ଚୋପାକୁ ସଫା କରି ତାହାକୁ ଶୁଖାଇ ଗୁଣ୍ଡ କରିଦିଅନ୍ତୁ। ଏ ଗୁଣ୍ଡକୁ ନିତିଦିନ ସକାଳେ ସନ୍ଧ୍ୟାରେ ଉଷୁମ ପାଣିରେ ମିଶାଇ ସେବନ କରନ୍ତୁ। ପାଚନ ସମ୍ବନ୍ଧୀୟ ସମସ୍ୟା ରହିଲେ ଖାଦ୍ୟ ଗ୍ରହଣର 1 ଘଣ୍ଟା ପୂର୍ବରୁ ଉଷୁମ ପାଣି ସହ 1 ଚାମଚ ଡାଳିମ୍ବ ଚୋପା ଗୁଣ୍ଡ ସେବନ କରନ୍ତୁ। ଏହାଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ। ଡାଇରିଆ ବା ପେଟ ଖରାପ ସମୟରେ ଏହା ସେବନ ବହୁତ ଭଲ ଉପକାରୀ ହୋଇଥାଏ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ସହିତ ଭିଟାମିନ୍ ସି, ଫ୍ଲୋରାନାଇକ୍ସ ଏବଂ ଫ୍ଲୋଭେନାଇନ୍ସ ଆଦି ରହିଥାଏ, ଯାହା ହୃଦଜନିତ ରୋଗରୁ ରକ୍ଷା କରିଥାଏ। ଏହା ରକ୍ତଚାପକୁ ନିୟନ୍ତ୍ରିତ କରିବା ସହ ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଠିକ୍ ରଖିଥାଏ। ପ୍ରତିଦିନ ଏହାର ସେବନ ଦ୍ୱାରା ତ୍ୱଚାରେ ଉଜ୍ଜ୍ୱଳତା ରହିବା ସହ ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ଆଦି ହୋଇନଥାଏ। ଏହା ସହ ଗଣ୍ଠିଜନିତ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିବା ସହ ହାଡ଼ ଶକ୍ତି ବଢ଼ାଇଥାଏ। ସକାଳେ ସନ୍ଧ୍ୟା ସମୟରେ ଦୈନିକ ଉଷୁମ ପାଣି ସହ ଡାଳିମ୍ବ ଚୋପା ଗୁଣ୍ଡ ସେବନ କଲେ ଶରୀରରେ ଇମ୍ୟୁନିଟି ବଢ଼ାଇବା ସହ ଆଖି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଗଳା ସମସ୍ୟା ରହିଛି, ତେବେ ଏହାର ସେବନ ବହୁତ ଲାଭକାରୀ ହୋଇଥାଏ। Bureau report, News Alert 24x7।